ମାର୍ଲବା ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣା। ଗଜପତି ଜିଲ୍ଲା ରାୟଗଡ଼ା ଥାନା ମାର୍ଲବା ଘାଟିରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ମାର୍ଲବା ଘାଟିରେ ଓଲଟି ପଡ଼ିଛି। ଘାଟି ରାସ୍ତାରୁ ଆସୁଥିବା ବେଳେ ଆରପଟେ ବସ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ବସ୍ରେ 25 ଜଣ ଯାତ୍ରୀ ଥିଲେ। କିଛି ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ଆହତଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। କିଛି ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀତାନାଥ। ସୀତାନାଥ, ଦୁର୍ଘଟଣା ବାବଦରେ ଟିକେ ଅଧିକ ସୂଚନା ଆମକୁ ଦିଅନ୍ତୁ ଏବଂ ଯେଉଁ ଯାତ୍ରୀମାନେ ଆହତ ହେଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି?
ହଁ ଶିଶୁ, କହିବାକୁ ଗଲେ ବାରମ୍ବାର ମାଲବା ଘାଟିରେ ଦୁର୍ଘଟଣା ଘଟିବାକୁ ଚାଲିଛି। ମାଲବା ଘାଟିରେ ଇସ୍ପାତ ବସ୍ ଦୁର୍ଘଟଣା ଘଟିଛି। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାଲବା ଘାଟିରେ ଇସ୍ପାତ ବସ୍ ନାମକ ବସ୍ ଦୁର୍ଘଟଣା ଘଟିଛି। ବସ୍ଟି ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ବେଳେ ମାଲବା ଘାଟିରେ ବସ୍ଟି ଘାଟି ରାସ୍ତା ଓହ୍ଲାଇବା ବେଳେ କୌଣସି ବଶତଃ ରାସ୍ତାରେ ଆରପଟ ଓଲଟି ପଡ଼ିଥିଲା ବେଳେ 25ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ରାୟଗଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଡାକ୍ତର ସେଥିମଧ୍ୟରୁ 3 ଜଣଙ୍କୁ ଅଧିକା ମାଡ଼ ହେଇଥିବା ଯୋଗୁଁ ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ଏମିତି ବାରମ୍ବାର ମାଲବା ଘାଟିରେ ଛୋଟ ଘାଟି ହେଇଥିବାରୁ ଏବଂ ଘାଟି ବି 7ରୁ 8 କିଲୋମିଟର ରହିଥାଏ। ଯେହେତୁ ତଳେ ଗଡ଼େଣେ ରାସ୍ତା ଥାଏ, ଯେହେତୁ ଟର୍ଣ୍ଣିଂ ସମୟରେ ସବୁବେଳେ ଯାଇକି ସେ ପଥରରେ ପ୍ରାୟ ବସ୍ ସବୁ ଆକ୍ସିଡେଣ୍ଟ ହେଉଛି।
ଧନ୍ୟବାଦ ସୀତାନାଥ ପଣ୍ଡା, ଗଜପତିରୁ ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ। ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ଉଦ୍ଧାର କରି ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଏବଂ ଏହି ଘାଟିରେ ବାରମ୍ବାର ମାର୍ଲବା ଘାଟିରେ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।